ରାଷ୍ଟ୍ରପତି ପୁରସ୍କାରରେ ସମ୍ବର୍ଦ୍ଧିତ ବାସୁଦେବପୁରର ପୁଅ ସ୍ୱାଧୀନତା ସଂଗ୍ରାମୀ ସାରଦା ପ୍ରସାଦ ରାୟ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ହଜାର ହଜାର ଯୁବକ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅନୁପ୍ରାଣିତ ହୋଇ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ବାସୁଦେବପୁରର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏକ ଅଦ୍ଭୁତପୂର୍ବ ଯୋଗଦାନ ରହିଛି। ଏହି ସଂଗ୍ରାମୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବାସୁଦେବପୁର ବ୍ଲକର ସ୍ୱାଧୀନତା ସଂଗ୍ରାମୀ ସାରଦା ପ୍ରସାଦ ରାୟ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ତୁଳମତୁଳା ଗାଁରେ 1926 ମସିହାରେ ସାରଦା ପ୍ରସାଦ ରାୟଙ୍କ ଜନ୍ମ। ସମଗ୍ର ଦେଶ ସେତେବେଳେ ଇଂରେଜମାନଙ୍କ ଶାସନରେ ରହିଥିଲା। ସାରଦାଙ୍କୁ ସେତେବେଳେ ମାତ୍ର 15 ବର୍ଷ ବୟସ ହୋଇଥିଲା। ମାତ୍ର 15 ବର୍ଷ ବୟସରେ ସେ ବାପା ଦ୍ୱାରିକାନାଥ ରାୟ ଓ ମା ପବିତ୍ରା ରାୟଙ୍କୁ ଲୁଚି ପଳାଇ ଯାଇ ବ୍ରିଟିଶ ଶାସନ ବିରୋଧରେ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ସେତେବେଳେ ଅଷ୍ଟମ ଶ୍ରେଣୀର ପାଠରେ ଡୋରି ବନ୍ଧା ହୋଇଥିଲା। 1942 ମସିହା ସେପ୍ଟେମ୍ବର 28 ତାରିଖ ଇରମ ମେଳନ ପଡ଼ିଆରେ ବ୍ରିଟିଶ ସରକାରଙ୍କ ବିରୋଧରେ ସଭାର ଯୋଗ ଦେଇଥିଲେ, ଯେଉଁ ସଭାର ଆୟୋଜକ ଥିଲେ ସାରଦା। ବ୍ରିଟିଶ ଗୁଳିରେ 29 ଜଣ ଶହୀଦ ହୋଇଥିବା ବେଳେ ଅଳ୍ପକେ ଜୀବନ ରକ୍ଷା କରି ଖସି ଯାଇଥିଲେ ସାରଦା। କିନ୍ତୁ ପରେ ଲୁଚି ଛପି ଗୋରା ଶାସନ ବିରୋଧରେ ପଦ୍ମପୁରଠାରେ ସଭା କରୁଥିବା ବେଳେ ଇଂରେଜ ପୋଲିସ ହାତରେ ଧରାପଡ଼ି ବାଲେଶ୍ୱର ଜେଲରେ ରହିଥିଲେ। ପରେ ତାଙ୍କୁ ବିହାର ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କୁ ଦୀର୍ଘ ବର୍ଷ ଜେଲ୍ ଭୋଗିବାକୁ ପଡ଼ିଥିଲା। ତେଣୁ ଆଜି ତାଙ୍କୁ କ୍ରାନ୍ତି ଦିବସ ପାଳନ ଅବସରରେ ଭାରତ ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଓ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସଂଗ୍ରାମୀଙ୍କ ବାସଭବନରେ ପହଞ୍ଚି ତାଙ୍କୁ ରାଷ୍ଟ୍ରପତିଙ୍କ ପ୍ରଦତ୍ତ ପୁରସ୍କାର ଓ ମାନପତ୍ରରେ ସମ୍ମାନିତ କରିଛନ୍ତି।
ସରକାରଙ୍କ ତରଫରୁ ଅନରେବଲ୍ ଫ୍ରିଡ଼ମ୍ ଫାଇଟରମାନଙ୍କର ସମ୍ମାନିତ କରାହେଉଛି ଏବଂ ସମ୍ବର୍ଦ୍ଧନା ଦିଆଯାଉଛି ସ୍ୱାଧୀନତା ଦିବସର ପୂର୍ବରୁ। ଏହି ପ୍ରସଙ୍ଗରେ ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଅନରେବଲ୍ ସ୍ୱାଧୀନତା ସଂଗ୍ରାମୀ ସାରଦା ପ୍ରସନ୍ନ ରାୟଙ୍କ ଘରେ ଉପସ୍ଥିତ ହୋଇ ତାଙ୍କୁ ଆମେ ସମ୍ମାନିତ କରିଛୁ ଏବଂ ତାଙ୍କର ନିରାମୟ ଦୀର୍ଘ ଜୀବନ ମଧ୍ୟ କାମନା କରୁଛୁ ଏବଂ ସେମାନେ ଯେତିକି ତାଙ୍କର ଯେତିକି ଅବଦାନ ଅଛି ସ୍ୱାଧୀନତା ସଂଗ୍ରାମରେ, ତାକୁ ମଧ୍ୟ ଆମେ ଆଜି ସ୍ମରଣ କରୁଛୁ। ତାଙ୍କର ଯାହା ଦିଆହେଇଥିଲା ଉପଢୌକନ ଆମେ ଅନରେବଲ୍ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅର୍ପଣ କରିଛୁ। Thank you.
ଆଜି କ୍ରାନ୍ତି ଦିବସ ଉପଲକ୍ଷେ ଭାରତ ସରକାର ଏବଂ ମହାମହିମ ରାଷ୍ଟ୍ରପତି ଚିହ୍ନଟ କରିଛନ୍ତି ଆମର ରାଜ୍ୟର ଦୁଇଟି ଫ୍ରିଡ଼ମ୍ ଫାଇଟର୍ସକୁ ପୁରସ୍କୃତ କରିବା ପାଇଁ। ତା ଭିତରୁ ଆମ ଅଞ୍ଚଳ ବାସୁଦେବପୁରରେ ଶ୍ରୀ ସାରଦା ପ୍ରସାଦ ରାୟ ଜଣେ ଉଚ୍ଚକୋଟୀର ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଆଜି ପୁରସ୍କୃତ କରାଗଲା। ଇଏ ଆମ ଅଞ୍ଚଳ ଏବଂ ଯେଉଁ ଅଞ୍ଚଳରେ ଇରମ ପରି ରକ୍ତତୀର୍ଥ ମାଟି ଅଛି, ସେଇ ଅଞ୍ଚଳରୁ ସାରଦା ବାବୁଙ୍କୁ ଆଜି ଯେଉଁ ପୁରସ୍କୃତ କରାଯାଇଛି, ସେଥିପାଇଁ ଆମ ଅଞ୍ଚଳବାସୀ ଏବଂ ବିଶେଷ କରି ବ୍ୟକ୍ତିଗତ ଭାବରେ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ଆଉ ସେ ଆସିଥିଲେ, ଭଦ୍ରକ ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାର କ'ଣ ଗୋଟେ ଥିଲେ, ଆସିଲେନି, ସେ ସବୁ ଆସିଥିଲେ ତ, BDO ଆସିଥିଲେ, ସବୁ ଆସିଛନ୍ତି, ବହୁତ ଖୁସି ମୁଁ ଅଛି।
ସ୍ୱାଧୀନତା ପରେ ଶିକ୍ଷକ ଭାବରେ ସେ ଅବିଭକ୍ତ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଭଣ୍ଡାରୀପୋଖରୀ, କାନ୍ତିସାହି, ବାଡୁଳି ସ୍କୁଲରେ ଶିକ୍ଷକତା କରି ସୁନାମ ଅର୍ଜନ କରିଛନ୍ତି। ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.